ପ୍ରବାହ ଏହାକୁ ଆଖି ଆଗରେ ରଖି ଆଜିଠାରୁ ସକାଳୁଆ ସ୍କୁଲ ଆରମ୍ଭ ହୋଇଛି। ସକାଳ 7ଟାରୁ 9ଟା ଯାଏ ନବମ ଏବଂ ଏକାଦଶ କ୍ଲାସ୍ ଚାଲିବ। ସେହିପରି 9ରୁ 11ଟା ଯାଏ ହେବ ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଠପଢ଼ା। ଅଂଶୁଘାତରୁ ରକ୍ଷା ପାଇବା ପାଇଁ ଡିଓମାନେ ଧ୍ୟାନ ଦେବେ। ପ୍ରବଳ ଖରାକୁ ଆଖି ଆଗରେ ରଖି ସ୍ୱତନ୍ତ୍ର ଏସ୍ଓପି ଜାରି କରିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଖରାରେ ସ୍କୁଲ ସମୟରେ କୌଣସି ବାହ୍ୟ ଆକ୍ଟିଭିଟି ହେବ ନାହିଁ କି ବାହାରେ ବୁଲିବେ ନାହିଁ। ହିଟ୍ ୱେଭ୍ ଏବଂ ଏଥିରୁ ସୁରକ୍ଷିତ ରହିବା ପାଇଁ ପିଲାମାନଙ୍କୁ ସଚେତନ କରାଇବେ ଶିକ୍ଷକ। ରାଜ୍ୟରେ ଯେଭଳି ଭାବରେ ତାପମାତ୍ରା ବଢ଼ୁଛି ଏବଂ ତାକୁ ଆଖି ଆଗରେ ରଖି ସକାଳୁଆ ସ୍କୁଲ ଆଜିଠାରୁ ଆରମ୍ଭ ହୋଇଛି। ସକାଳ 7ରୁ 9ଟା ଯାଏ ନବମ ଏବଂ ଏକାଦଶ କ୍ଲାସ୍, ସେହିପରି 9ଟାରୁ 11ଟା ଯାଏ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପାଠପଢ଼ା ହେବ। ଅଂଶୁଘାତରୁ ରକ୍ଷା ପାଇବା ପାଇଁ ଡିଓମାନେ ଧ୍ୟାନ ଦେବେ। ପ୍ରବଳ ଖରାକୁ ଆଖି ଆଗରେ ରଖି ସ୍ୱତନ୍ତ୍ର ଏସ୍ଓପି ଜାରି କରିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ତେବେ ଖରାରେ ସ୍କୁଲ ସମୟରେ କୌଣସି ବାହ୍ୟ ଆକ୍ଟିଭିଟି ହେବ ନାହିଁ କି ପିଲାମାନେ ବାହାରେ ବୁଲି ପାରିବେ ନାହିଁ। ଏଥିସହିତ ପିଲାମାନଙ୍କୁ ଯେଭଳି ଭାବେ ସଚେତନ କରାଇବେ ଶିକ୍ଷକ ଓ ସ୍କୁଲରେ ପର୍ଯ୍ୟାପ୍ତ ପରିମାଣର ଓଆର୍ଏସ୍ ମହଜୁଦ ରଖିବାକୁ କୁହାଯାଇଛି। ସବୁ ଏସ୍ଓପି ପ୍ରତି ଧ୍ୟାନ ଦେବେ ଶିକ୍ଷକ। ତ ଯେଭଳି ଭାବରେ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି, ସେଥିପାଇଁ ଆଖି ଆଗରେ ରଖି ଆଜିଠାରୁ ସକାଳୁଆ ସ୍କୁଲ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ନୟାଗଡ଼ରୁ ଯୋଡ଼ି ହୋଇଛନ୍ତି ପ୍ରତିନିଧି ନବକିଶୋର। ନବକିଶୋର, ଯଦି ଦେଖିବା କି ରାଜ୍ୟରେ ଯେଭଳି ଭାବରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଲାଗି ରହିଛି, 40 ଡିଗ୍ରୀ ଉପରେ ତାପମାତ୍ରା ରହୁଛି, ତାକୁ ଆଖି ଆଗରେ ରଖି ଆଜିଠାରୁ ସକାଳୁଆ ସ୍କୁଲ ହୋଇଛି। ଯେହେତୁ ଦେଖିବା କି ସକାଳ 7ରୁ 9ଟା ଯାଏ ନବମ ଏବଂ ଏକାଦଶ କ୍ଲାସ୍, ତ ଜାଣିବାକୁ ଚାହିଁବୁ କି କ'ଣ ସବୁ ବ୍ୟବସ୍ଥା କରାଯାଇଛି ଏବଂ ଏଭଳି ବ୍ୟବସ୍ଥାକୁ ନେଇକି ସ୍ଥାନୀୟ ଲୋକଙ୍କ ଭିତରେ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଏବଂ ଯେମିତି ଏସ୍ଓପିରେ ରହିଛି କି ସ୍କୁଲରେ ପର୍ଯ୍ୟାପ୍ତ ପରିମାଣର ପାଣି ମହଜୁଦ ରଖାଯିବ, ଓଆର୍ଏସ୍ ରଖାଯିବ, ତା ଉପରେ କେତେ ଦୂର ଗୁରୁତ୍ୱ ଦିଆଯାଉଛି?
ଦେଖନ୍ତୁ ସ୍ୱାଗତିକ, ଆମେ ଯେମିତି କହିବା ନୟାଗଡ଼ ଜିଲ୍ଲାରେ ମଧ୍ୟ ଯେଉଁ ଖରାକୁ ଆଖି ରଖି, ଗ୍ରୀଷ୍ମ ପ୍ରବାହକୁ ଆଖି ରଖି ସ୍କୁଲ ଗୁଡ଼ିକର ନବମ ଦଶମ ଶ୍ରେଣୀ ପିଲାଙ୍କର ଆଜିଠାରୁ ସକାଳୁଆ ପାଠପଢ଼ା ଆରମ୍ଭ ହୋଇଛି। ପ୍ରଥମ କରି ଆମେ ଯଦି କହିବା ସେଥିପାଇଁ ସିଫ୍ଟ କରାଯାଇଛି। ନବମ ଶ୍ରେଣୀ ପିଲାମାନଙ୍କର ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ ପାଠପଢ଼ା ହେବ। ବର୍ତ୍ତମାନ କହିବା ନବମ ଶ୍ରେଣୀ ପିଲାଙ୍କର ପାଠପଢ଼ା ଅଲରେଡ଼ି ଆରମ୍ଭ ହୋଇଯାଇଛି। ଆମେ ଅଛୁ ନୟାଗଡ଼ ଏନ୍ଏସ୍ ହାଇସ୍କୁଲ ଅଛୁ, ଆମ ପାଖରେ କିଛି ଛାତ୍ର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିନେବା। କ'ଣ କହିବେ, ଗ୍ରୀଷ୍ମ ପ୍ରବାହକୁ ଆଖି ରଖି ଆଜିଠାରୁ ପାଠପଢ଼ା ହେଲା, କେତେ ଖୁସି ଅନୁଭବ କରୁଛ?
ଭଲ ଲାଗୁଛି, ଆମ କ୍ଲାସ୍ ପିଲାଙ୍କୁ ସୁବିଧା ହେଉଛି, କିନ୍ତୁ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଖରା ଯୋଗୁଁ ଅସୁବିଧା ହେଉଛି।
ନା କ'ଣ କହିବେ, ଆଗରୁ ଆସୁଥିଲ 10ଟା 7 10ଟାରୁ ଆସୁଥିଲ, 4ଟା ଆଗେ ଯାଉଥିଲ, କ'ଣ ଅସୁବିଧା ହେଇଥିଲା? ଏବେ ସରକାର ଯେଉଁ ନିଷ୍ପତ୍ତି
ଯୋଉ ଖରା ଟିକେ ଭଲ ଲାଗୁଛି, କିଛି ଗରମ ଲାଗୁନି ଆମକୁ। ଲେକିନ ଦଶମ ପିଲାମାନଙ୍କ ଯୋଉ ଖରା 10ଟାରୁ 1 ଯାଏ ରହିବେ, ସେ ଅସୁବିଧା ହବ ଖରାରୁ।
ନା ପାଣିର ବ୍ୟବସ୍ଥା ହେଇଛି ନା ନାଇଁ?
ପାଣି ବ୍ୟବସ୍ଥା ଅଛି ସ୍କୁଲରେ।
କ'ଣ କହିବ, ବର୍ତ୍ତମାନ କେମିତି ସୁବିଧା କରାଯାଇଛି ସ୍କୁଲରେ, କ'ଣ କରାଯାଇଛି, ସକାଳୁ ଯେହେତୁ ପାଠ ପଢ଼ା ହେଉଛି?
ସକାଳୁ ପାଠ ପଢ଼ା ହେଉଛି, ଆମକୁ ବହୁତ ସୁବିଧା ହେଉଛି ଏବଂ ଆମର ବଡ଼ ଭାଇମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାରଣ ସେମାନେ 10ଟାରୁ ଆସି 1ଟାରେ ଯାଉଛନ୍ତି। ବହୁତ ଟାଣ ଖରା ହେଲାଣି ଏବେଠାରୁ, ସେଥିପାଇଁ।
ନା ଏବେ ଆପଣମାନଙ୍କ ପାଇଁ କ'ଣ କରାଯାଇଛି? ସକାଳୁ ଯଦି ପାଠ ପଢ଼ା ହେଉଛି, କେମିତି ପାଠ ପଢୁଛ, ସକାଳୁ କେମିତି ଉଠୁଛ, କ'ଣ କହିବ?
ସକାଳୁ ପାହାନ୍ତାରୁ ଉଠୁଛୁ ଆମେ, ମାନେ ନିତ୍ୟକର୍ମ ସାରିକି ଆମେ ସ୍କୁଲକୁ ଆସୁଛୁ। ସ୍କୁଲରେ ଆସିକି ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରି ବସୁଛୁ ଏବଂ ପାଠ ପଢୁଛୁ।
କ'ଣ କହିବେ, ବର୍ତ୍ତମାନ ଯୋଉ ପାଠପଢ଼ା ସକାଳୁଆ ପାଠପଢ଼ା ଆରମ୍ଭ ହୋଇଛି, ଆକୁ ନେଇ କ'ଣ କହିବେ ତମର ରହିବ?
ଭଲ ହେଉଛି, ସୁବିଧା ବି ହେଉଛି, ଖରା ହଉନି, ଗରମ ହଉନି। ଖରାରେ ଆସିଲେ ଗରମ ହଉଥିଲା, ଏବେ ସୁବିଧା ହେଉଛି, ଭଲ ବି ପଢ଼ା ହେଉଛି, ଆଉ ସକାଳୁ ଭଲ ହେଉଛି।
ପାଣିର ବ୍ୟବସ୍ଥା?
ପାଣିର ବ୍ୟବସ୍ଥା ଅଛି, ସବୁ ଇଏ ଅଛି।
ମାସ୍କ ପିନ୍ଧିବ?
ହଁ, ବସୁଛି, ଛାଡ଼ି ହେଇକି ବସୁଛି ବି।
ନା ଶିକ୍ଷକମାନେ କ'ଣ ସଚେତନ କରୁଛନ୍ତି ତମକୁ କରୋନା ଉପରେ?
କରୋନା ଉପରେ ମାସ୍କ ପିନ୍ଧିବାକୁ କହୁଛନ୍ତି, ଛାଡ଼ି ଛାଡ଼ି ବସିବାକୁ କହୁଛନ୍ତି।
ଶୁଣୁଥିଲେ ସ୍ୱାଗତିକା, ଯେହେତୁ ଆଜିଠାରୁ ନୟାଗଡ଼ ଜିଲ୍ଲାର ସମସ୍ତ କହିବା ହାଇସ୍କୁଲ ଗୁଡ଼ିକର ନବମ ଦଶମ ଶ୍ରେଣୀ ପିଲାଙ୍କର ପାଠପଢ଼ା ଆରମ୍ଭ ହୋଇଛି, ସେଥିପାଇଁ ଶିକ୍ଷକମାନେ ମଧ୍ୟ ଯେଉଁ ପିଲାଙ୍କର ସ୍ୱାସ୍ଥ୍ୟ ପ୍ରତି ଦୃଷ୍ଟି ରଖି, ଯେହେତୁ ଖରା ରହିଛି, ପ୍ରତି ବିଦ୍ୟାଳୟରେ ଆମେ ଯେମିତି ପାନୀୟ ଜଳର ବ୍ୟବସ୍ଥା କରାଯାଇଛି, ଓଆର୍ଏସ୍ ରଖାଯାଇଛି ଏବଂ ପିଲାମାନଙ୍କୁ ସଚେତନ କରାଯାଉଛି କରୋନା ଯେଭଳି ସଂକ୍ରମଣ ନ ହେବ ବା ସେଠୁ ଦୂରରେ ହେବ ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯାଇଛି। ଗୋଟେ ପଟେ ଗୁରୁତ୍ୱ ରହିଛି, ଯେହେତୁ ନୟାଗଡ଼ ଜିଲ୍ଲାରେ ଆମେ ଯେମିତି କହିବା ଏବେ ତାପମାତ୍ରା ଆମେ କହିବା 36ରୁ 37 ଡିଗ୍ରୀ ବା 38 ଡିଗ୍ରୀ ରହୁଛି। ଏହାକୁ ଆଖି ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ବିଦ୍ୟାଳୟ ଗୁଡ଼ିକରେ ଯେଉଁ ବ୍ୟବସ୍ଥା କରାଯାଇଛି ପିଲାମାନେ ଯେମିତି ସୁରକ୍ଷିତ ଭାବରେ
ନିଶ୍ଚିତ ଭାବରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ପିଲାମାନଙ୍କ ପାଇଁ। ଧନ୍ୟବାଦ ନବକିଶୋର ଆପଣଙ୍କ ତମାମ ସୂଚନା ପାଇଁ। ଆସା ପରବର୍ତ୍ତୀ ଖବରକୁ। ସମ୍ବଲପୁର ବୁର୍ଲା ଭିସୁଟ୍ ସଟ୍ଡାଉନ୍। ଭିସୁଟ୍ର ଆଜି ହେବାକୁ ଥିବା ଅଫଲାଇନ୍ ପରୀକ୍ଷା ସ୍ଥଗିତ। ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ପରୀକ୍ଷାକୁ ସ୍ଥଗିତ ରଖାଯାଇଥିବା କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଭିସୁଟ୍ରେ ବଢ଼ୁଥିବା 25ରୁ ଅଧିକ ଛାତ୍ରଛାତ୍ରୀ କରୋନାରେ ସଂକ୍ରମିତ ହେବା ପରେ କ୍ୟାମ୍ପସକୁ ସଟ୍ଡାଉନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ସ୍ଥିତି ଅନୁଧ୍ୟାନ ପାଇଁ ସମ୍ବଲପୁର ପିଡି ଡିଆରଡିଏ ଉପଜିଲ୍ଲାପାଳ ବୁର୍ଲା ଭିସୁଟରେ ପହଞ୍ଚି ହଷ୍ଟେଲ ବୁଲି ଦେଖିବା ସହିତ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଛନ୍ତି। ହଷ୍ଟେଲରେ ଥିବା ଛାତ୍ରଛାତ୍ରୀମାନେ ଅନଲାଇନରେ କ୍ଲାସ୍ କରିବେ। ପୁଲହ, ପୁଲସ୍ତ୍ୟ, ଅତ୍ରି, କୁତ୍ରୁ, ବଶିଷ୍ଠ, ମରିଚି, ଅନୁରାଧା, ଅରୁନ୍ଧତୀ, ରୋହିଣୀ, ବିଶାଖା, ବସୁନ୍ଧରା ହଷ୍ଟେଲକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ପୁଲହ ହଷ୍ଟେଲର ନିକଟବର୍ତ୍ତୀ ଅଞ୍ଚଳକୁ ବଫର ଜୋନ୍ ଭାବରେ ଘୋଷଣା କରାଯାଇଛି। ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ରେ କେବଳ ଜରୁରୀକାଳୀନ ସେବାକୁ ଅନୁମତି ଦିଆଯାଇଛି। ଏହି ଅଞ୍ଚଳରେ ଏକାଠି ହୋଇପାରିବେନି ଏକାଧିକ ଲୋକ। ସେହିପରି ଗାଡ଼ି ଚଳାଚଳ ଉପରେ ମଧ୍ୟ କଟକଣା ଲାଗିଛି। ଗାଡ଼ି ଚଳାଚଳ ପାଇଁ ସ୍ଥାନୀୟ ଥାନାର ଅନୁମତି ଆବଶ୍ୟକ। କଣ୍ଟେନମେଣ୍ଟ ଜୋନ୍ରେ ଜରୁରୀ ସାମଗ୍ରୀ ପହଞ୍ଚାଇବ ମହାନଗର ନିଗମ। ବଫର ଜୋନ୍ରେ ଘରକୁ ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରାଯିବ। ଭିସୁଟରେ 25ରୁ ଅଧିକ ଛାତ୍ରଛାତ୍ରୀ କରୋନାରେ ସଂକ୍ରମିତ ହେବା ପରେ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ଆଗକୁ ରହିଛି ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।